ଦର୍ଶକ ବନ୍ଧୁ, welcome କରୁଛି ଓଲିଉଡ଼ ତାଜା ଖବରର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶା ମହାରଣାଙ୍କୁ। ତ ନିଶା ମହାରଣା ହେଉଛନ୍ତି ଓଡ଼ିଶାର ଏକ ସନି ଲିଓନ୍, ଯାହାକୁ ଓଡ଼ିଶାରେ ସବୁ ଲୋକ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ନିଶା ମହାରଣାଙ୍କୁ ନେଇକି ଓଡ଼ିଶାରେ ଲୋକମାନେ ଗର୍ବିତ। କାହିଁକି ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆପଣମାନେ ବି ଜାଣିଯିବେ। ତ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଏମିତି ଭିଡ଼ିଓ ଆଣିଲେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ନିଶା ମହାରଣାକୁ ନେଇକି କାହିଁକି ଓଡ଼ିଆ ଲୋକମାନେ ଗର୍ବିତ ହେଉଛନ୍ତି, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ନିଶା ମହାରଣା ୟୁଟ୍ୟୁବରେ ବହୁତ ଭାଇରାଲ ହେଇଥିଲେ, ଯାହାଫଳରେ ଲୋକମାନେ ତାଙ୍କୁ ଦେଖି ବହୁତ ଡରି ଯାଇଥିଲେ ଏବଂ ଭାବିଥିଲେ କି ନିଶା ମହାରଣା ଜଣେ ଖରାପ ଲୋକ। କିନ୍ତୁ କିଛି ଦିନ ହେଲା ତାଙ୍କୁ ଏମିତି ଅଫର୍ ମିଳୁଛି, ଯେଉଁଥିରେ ଲୋକମାନେ ଦେଖିକି ବହୁତ ଭୟଭୀତ ହେଉଛନ୍ତି। ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଜାଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ନିଶା ମହାରଣାଙ୍କୁ ମିଳିଛି ଧଉଳି ଗଣନାଟ୍ୟର ଏକ ନାଟକର କାହାଣୀର ଆକ୍ଟିଂ କରିବାକୁ। ତ ନିଶା ମହାରଣା ଷ୍ଟେଜ୍ ଉପରେ ଛିଡ଼ା ହୋଇ କାନ୍ଦୁଥିବାର ନଜର ଆସିଛି ଆମ ମିଡ଼ିଆ ସାମ୍ନାକୁ। ତ ଚାଲନ୍ତୁ, ଭିଡ଼ିଓଟି ଆପଣ ଦେଖିଦେବେ।
ଏମିତି ପିଲାଙ୍କ ପରି କାନ୍ଦୁଛୁ କାହିଁକି?
କହ ବୋଉ, କହ।
କହ କହ କହ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ନିଶା ମହାରଣାଙ୍କ ଏଇ ଷ୍ଟେଜ୍ ଉପର ପରଫର୍ମାନ୍ସ? ତ ଦର୍ଶକ ବନ୍ଧୁ, ପ୍ରଥମ ଥର ଆସୁଛନ୍ତି ନିଶା ମହାରଣା ଏକ ଆକ୍ଟିଂ ନେଇକି ଧଉଳି ଗଣନାଟ୍ୟରେ। ତ ଆପଣମାନେ ଦେଖିବାକୁ ଭୁଲିବେନି ନିଶା ମହାରଣାଙ୍କ ଏଇ ଆକ୍ଟିଂକୁ। ତ ଭଗବାନ ସାଥ ଦେଲେ ସବୁ ଲୋକ ଆଗକୁ ଯାଇପାରିବେ, ଆପଣମାନେ ବି ଆଗକୁ ଯାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଧନ୍ୟବାଦ।